ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ରେ। ଦିଲ୍ଲୀରୁ ଛାଡ଼ିଥିବା ଏହି ସ୍ପେଶାଲ ଟ୍ରେନ୍ର ସଂରକ୍ଷିତ ବଗିର ବି9ର 48 ନମ୍ବର ସିଟ୍ରେ ମୋଗଲସରାଇରୁ ଆକୃତି ଶ୍ରୀବାସ୍ତବ, 36 ବର୍ଷୀୟ ଯାତ୍ରୀ ଯାତ୍ରା କରି ଗୟାରେ ଓହ୍ଲାଇ ଯାଇଥିଲେ। ଟ୍ରେନ୍ରୁ ଓହ୍ଲାଇବା ବେଳେ ଭୁଲବଶତଃ ସେ ସିଟ୍ ଉପରେ ଏକ ଲାଲ ରଙ୍ଗର ଭ୍ୟାନିଟି ବ୍ୟାଗ୍ ଛାଡ଼ି ଚାଲି ଯାଇଥିଲେ। କିଛି ସମୟ ପରେ ବ୍ୟାଗ୍ ଉପରେ ଟ୍ରେନ୍ର କ୍ୟାପ୍ଟେନ୍ କୌଶିକ ଶାହାଙ୍କ ନଜର ପଡ଼ିଥିଲା। କ୍ୟାପ୍ଟେନ୍ ଶାହା ସଙ୍ଗେ ସଙ୍ଗେ ବ୍ୟାଗ୍ଟିକୁ ନିଜ ଅକ୍ତିଆରକୁ ନେଇ ବ୍ୟାଗ୍ଟି କାହାର ତାହା ଅନୁସନ୍ଧାନ ପାଇଁ ବ୍ୟାଗ୍ର ଚେନ୍ ଖୋଲିଥିଲେ। ବ୍ୟାଗ୍ ଭିତରେ ପ୍ରାୟ 22,000 ଟଙ୍କା, ଏକ ବଡ଼ ସୁନା ଚେନ୍, ମଙ୍ଗଳସୂତ୍ର, ମୁଦି, କାନଫୁଲ ଓ ପାଉଁଜି ଏବଂ ମେକଅପ୍ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଖିବାକୁ ପାଇଲେ। ବ୍ୟାଗ୍ରୁ ମହିଳାଙ୍କ ଫୋନ୍ ନମ୍ବର ପାଇ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ମହିଳା ଯାତ୍ରୀ ଜଣକ ଫୋନ୍ ଉଠାଇବା ପରେ ସେ ତାଙ୍କର ପର୍ସଟି ଟ୍ରେନ୍ରେ ଛାଡ଼ି ଯାଇଥିବା ନେଇ ସୂଚନା ଦେଇଥିଲେ। ଏଥିସହିତ ଏହି ଘଟଣା ସମ୍ପର୍କରେ ଜଣାଇବା ପାଇଁ ସେ ଖୋର୍ଦ୍ଧା ରୋଡ଼ କଣ୍ଟ୍ରୋଲ ଓ ଗୋମୋ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିଥିଲେ। ଗୋମୋ ଷ୍ଟେସନରେ ଗାଡ଼ି ପହଞ୍ଚିବା ପରେ ଖବର ପାଇ ଉପସ୍ଥିତ ଆରପିଏଫ୍ ଯବାନଙ୍କୁ ଶାହା ସାଥୀ କର୍ମଚାରୀ ଜିକେ ଆନନ୍ଦ ଓ ଚନ୍ଦ୍ରା ରାଜଙ୍କ ଉପସ୍ଥିତିରେ ଭ୍ୟାନିଟି ବ୍ୟାଗ୍ଟି ହସ୍ତାନ୍ତର କରିଥିଲେ। ତାପରେ ଶାହା ଉକ୍ତ ମହିଳାଙ୍କୁ ଆରପିଏଫ୍ ଯବାନଙ୍କ ସହିତ ଯୋଗାଯୋଗ କରାଇ ଦେଇଥିଲେ। ମହିଳା ଜଣଙ୍କ ଟିଟିଇଙ୍କ ଏଭଳି ସଚୋଟପଣିଆକୁ ଭୁରି ଭୁରି ପ୍ରଶଂସା କରିବା ସହ ରେଳ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ବୋଲି ଶ୍ରମିକ କଂଗ୍ରେସର ଶାଖା ସମ୍ପାଦକ ତଥା ଟିଟିଇମାନଙ୍କର ବରିଷ୍ଠ ନେତା ଏଲ୍.ଡି. ମହାନ୍ତି ଜଣାଇଛନ୍ତି। ହେଲା ନା ଏକ ବିଚିତ୍ର କଥା? ଯଦି ଆପଣମାନେ ଆପଣମାନଙ୍କର କୌଣସି ଜିନିଷ ଟ୍ରେନରେ ଛାଡ଼ି ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, କମ୍ ସେ କମ୍ ଆପଣଙ୍କ ବ୍ୟାଗ୍ ଭିତରେ ଆପଣଙ୍କର ଫୋନ୍ ନମ୍ବରଟି ନିହାତି ଜରୁରୀ। ଆପଣମାନଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ବି ଯାତ୍ରା କଲାବେଳେ ଆପଣଙ୍କର ବ୍ୟାଗ୍, ପର୍ସ କିମ୍ବା ଭ୍ୟାନିଟି ବ୍ୟାଗ୍ କିମ୍ବା ଲଗେଜ୍ ଏସବୁରେ ଆପଣଙ୍କର ଫୋନ୍ ନମ୍ବର ରଖନ୍ତୁ, ଆଡ୍ରେସ୍ ରଖନ୍ତୁ। କାରଣ ଆପଣ ଯଦି ଗାଡ଼ିରୁ ଓହ୍ଲାଇଲା ବେଳେ ତରତର ହୋଇ ଓହ୍ଲେଇ ଯାଉଛନ୍ତି, ସେତେବେଳେ ଏହି ଫୋନ୍ ନମ୍ବରଟି ଆପଣଙ୍କ କାମରେ ଆସିବ ଆଉ ଆପଣ ଆପଣଙ୍କର ହରାଇଥିବା ଜିନିଷ ପାଇପାରିବେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।